ଜେରକ୍ସ କରିକିରି ଆମେ ଦେଇଛୁ।
ଆମର ଏଫଆଇଆର କପି ଦରକାର। ଆମେ କରିଥିଲୁ।
କହୁଛନ୍ତି ଓରିଜିନାଲଟା କପି।
ସେ ଯାହା ହଁ, ଆମେ କୋର୍ଟ କରିବୁ।
କହୁଛନ୍ତି କୋର୍ଟ ଯିବ।
ସେ କେସ୍ ରେଜିଷ୍ଟ୍ରି କରିଦେବେ। ଆମର 5 ତାରିଖର ଏଫଆଇଆର କପି ଦରକାର, ନହେଲେ ଆମେ ଉଠିବୁନୁ। ବସ ତମେ, ମୁଁ କହୁଛି ବସ।
ଆମେ ଯୋଉ ଏଫଆଇଆରଟା ଦେଲୁ, ସେ ଏଫଆଇଆରଟା
ସେ ଏଫଆଇଆର ପୋଲିସ କାହିଁକି ଏଫଆଇଆର କରିବ? କଣ ପାଇଁ ପୋଲିସ ଏଫଆଇଆର କରିବ? ଏଫଆଇଆର 5 ତାରିଖରେ ଏଫଆଇଆର ଦେଇଛୁ, ଆମେ କେସ୍ ରେଜିଷ୍ଟ୍ରି ହେଇନି। ଅହଲ୍ୟା ସାମନ୍ତରା ଟିପ ଆମେ ନିଜେ ଟିପ ତଳେ ମରା ହେଇଛି, ଆମେ
ଆରେ, ଯୋଉମାନେ କେସ୍
ଲେଖିଆ ଲୋକ ଇଏ ଆଙ୍କ ଅକ୍ଷର ଇଏ ଚିହ୍ନି ପାରିବେନି।
ଯୋଉମାନେ କେସ୍କୁ ଡିଷ୍ଟର୍ବ କରିବାକୁ ଚାହୁଁଥିଲେ, ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ କଥାରେ ତାଙ୍କର ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିଛନ୍ତି।
ତମେ ତାଙ୍କ ଏଫଆଇଆର ଏଠି କଣ ଚାଲିଛି? କଣ ଏଠି ତାମସା ଚାଲିଛି?
ଦିଲ୍ଲୀପର ମା ଯୋଉ ଏଫଆଇଆର ଦେଇଛି, ଏକା ଟିପ ଦେଇକି ସେ ଏଫଆଇଆର ରେଜିଷ୍ଟ୍ରେସନ।
ଆମକୁ ତମେ ଭୁଲ ସାବ୍ୟସ୍ତ କରିବ? ଏତେ ଲୋକ, ଆମେ ଜଣେ ଓକିଲ, ଜଣେ ସାମ୍ବାଦିକ ମିଶିକିରି ଲେଖା ହେଲା ଏଫଆଇଆର। ଆମ କେସଟା କାହିଁ ରେଜିଷ୍ଟ୍ରି ହେଇନି? ଆମେ କାହିଁ ଅଲଗା ଲୋକର ଏଫଆଇଆର କପି ନବୁ? ଆମେ କାହିଁ ସାମୂହିକରେ ଯିବୁ?
ଦେଇଥିଲେ, ଆମେ ଆଗଟା ରିସିଭ୍ କରିଛୁ, ତାପରେ ଆପଣ ଦେଇଛନ୍ତି।
ଆରେ, ଆମେ ସମସ୍ତେ ମିଶିକିରି ଦିଲ୍ଲୀପର ମା ଅହଲ୍ୟା ସାମନ୍ତରାୟ ଯୋଉ ଏଫଆଇଆରଟା ଆପଣଙ୍କ କାଛକୁ ଦେଲୁ।
ସେଇ ଏଫଆଇଆର
କେବଳ ଏଫଆଇଆର ଦେଇଥିଲେ କେବଳ ଅହଲ୍ୟା ସାମନ୍ତରା।
ହଁ।
ସିଏ ଏସି ବାଲା ଫେସି ବାଲା ଆମେ କିଛି ଜାଣିନୁ କି ସେମାନେ ଏଫଆଇଆର।
ବାସ୍, ଆପଣ କପି ଆପଣ ନେବେନି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣଙ୍କ ଏଟା ବି ଆମେ ଦବୁ, କିନ୍ତୁ ଯେ ଶୁଣନ୍ତୁ, ଏଟା ଯେହେତୁ ତା ପୂର୍ବରୁ ସେମାନେ ଦେଇଥିଲେ,
ଆଜ୍ଞା, ଏଫଆଇଆର ଦିଆହେଇନି, ତା ଦେହରେ ଆମେ ସେ ବି ଟିପ ମାରିଲା, ସେ ଟିପ ତାଙ୍କ ଟିପ, ଆଙ୍କ ଟିପ ଦେଖନ୍ତୁ।
ମାରିନାହାନ୍ତି। ଆରେ ଶୁଣନ୍ତୁ, ମାରିଛନ୍ତି।
ନାଇଁ, ମୁଁ ଟିପ ଦେଇଛି ଯେ।
ହଁ, ଦେଇଛନ୍ତି। ଆଜ୍ଞା, ଦେଇଛନ୍ତି।
ସାର୍, ମୋ ପାଖେ ଅଛି ପ୍ରମାଣ, ଏ ଟିପ ନୁହଁ।
ଅରିଜିନାଲ ଟିପ ଆମ ପାଖରେ ଅଛି।
ହଁ। ନା ନା।
ଦେଇଛନ୍ତି, ନାହିଁ କଲେ ହବ। ଆରେ ନାହିଁ ଆଜ୍ଞା। ଆରେ ମା, ଦେଇଛନ୍ତି ଟିପ।
ନା, ଏ ଟିପ ନୁହଁ।
ପଚାରନ୍ତୁ।
ଏ ଟିପ ଅହଲ୍ୟା ସାମନ୍ତରାଙ୍କର ନୁହଁ, ମୁଁ କହୁଛି।
ଜିଦି କଲେ ହବ।
ଆରେ ସାର୍, ମୁଁ ତ କହୁଛି ଏ ଟିପ।
ଶୁଣନ୍ତୁ, ଏଫଆଇଆର ଯେହେତୁ ଏଟା ଆମେ ଆଗ ଆରମ୍ଭ କରିଥିଲୁ, ପ୍ରଥମେ ପାଇଛୁ, ଆମେ ଏଟା ଏଫଆଇଆର କରିଛୁ, ତାପରେ ଯାହା ହେଇଛି ଏଥିରେ ଆଡ୍ କରିଛୁ ସବୁଗୁଡ଼ା ଆମେ।
ଆଉ ଗୋଟେ ଏତଲା ସାର୍।
ଆମେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ଏଫଆଇଆର ଯେହେତୁ ଆମେ ଆଗ ରିସିଭ୍ କରିଛୁ, ଏଇଟା ଏଫଆଇଆର ଆମେ କରିଛୁ, ଆମେ ତ ମନା କରୁନୁ।
ନେଇକି ଯିବା, କିଛି କଥା ନାହିଁ।
ସାର୍, ସେଇଟା କରନ୍ତୁ, ଆମେ ନେବୁ, ଆମେ ନେଇକି ଯିବୁ।
ଏ ଟିପ ଅହଲ୍ୟା ସାମନ୍ତରାର
ନୁହଁ। ଟିପ ଆମେ କଣ ପାଇଁ ନାହିଁ କଲେ ଆମେ ହଁ।
ସେ ଅରିଜିନାଲଟା ଥବ। ସେପଟେ ସେ ଟିପ ମାରି
ହଁ, ବାସ୍।
ମାନେ ତାହେଲେ ଡେଡ୍ ବଡି ହ୍ୟାଣ୍ଡ ଓଭର
ହଁ, ଏବେ ହବ ଇମିଡ଼ିଏଟଲି। ଆମେ ଯାଉଛୁ, ଆମର ଅଫିସର ଯାଉଛନ୍ତି, ହ୍ୟାଣ୍ଡ ଓଭର କରିନେବେ, ହେଲା? ଠିକ୍ ଅଛି।
ସେ ଟିପ ତାଙ୍କ ଭାଉଜଙ୍କଠୁ ସେ ନେଇଛନ୍ତି, ମା କରିନା, ମା ଦେଇନାହାନ୍ତି।
ଶୁଣନ୍ତୁ।
କିଏ କିଏ?
ଶୁଣନ୍ତୁ, ଶୁଣନ୍ତୁ, ଆମ ଅଫିସର ନିଜେ ଯାଇକି ଆଣିଛି, ସେ ହିଁ ଥିଲେ।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ଏମିତି ଭଲ ଲାଗୁଛି ଏରାକ।
ମା, ସବୁ ଠିକ୍ ହବ, ତମେ ଅପେକ୍ଷା କର। ଶୁଣ, ଯୋଉଟା ଆମେ
ସେତେବେଳେ ଏମିତି କଲେନି।
ହଉ, ହେଲା।
ସେତେବେଳେ ଏମିତି କଲେ।
ଆରେ ମା, ଆମେ ହେଇଠି ହିଁ ଥିଲୁ, ରିପୋର୍ଟଟା ନେଇକି ଆସିଲୁ। ଆମେ ହେଇଠି ଥିଲୁ ମା, ହେଲା? ଆମେ ଥାନାରେ ବି କେହି ନା ହେଇଠି ରିପୋର୍ଟଟା ହେଲେ ତମେ ଆସିବ ନା।
ମୋ ପୁଅ ମଲା, ମୋ ବୋଉ ମଲା, ମୋର
ହଁ, ସରିଲା ସବୁ, ଖାଲି ଗୋବର୍ଦ୍ଧନ ଯିବ, ହ୍ୟାଣ୍ଡ ଓଭର କରିଦେବ।
ଆପଣଙ୍କର ମା ଗୁଡାକ
ରବିବାର ପଡ଼ିଗଲା।
କ୍ଲିୟର ହେଇଗଲାଣି।
ଭଲ ହେଲା ନା ଆଉ ସବୁ।
ଆମେ ଦଣ୍ଡ ପାଇବୁ। ଆପଣ ଏକୁ ବୋଲି ତାକୁ ଦଉଛନ୍ତି, ତାକୁ ବୋଲି ଏକୁ ଦଉଛନ୍ତି।
ଖାଲି ଗୋଟେ ରିସିପ୍ଟ କରିଦେବ।
ବିକାଶ ଭାଇ।
ଆରେ, ଗୋଟେ କପିଟା ଆଣ ନା ଏଫଆଇଆର। ଏ ଝିଅ, ଏଫଆଇଆର କପିଟା ଆଣ।
କିନ୍ତୁ ସାର୍, ଗୋଟେ କଥା ସାର୍, ମୋର ଗୋଟେ ଅନୁରୋଧ ଆପଣଙ୍କୁ, ମାନେ ମୁଁ ଜଣେ ସିଭିଲ ସୋସାଇଟି ଫୋରମର ଜଣେ ଆକ୍ଟିଭିଷ୍ଟ। ଆପଣ ସାର୍, ମୁଁ ଆପଣଙ୍କୁ ଜାଣିଛି, ଆପଣ ମୋତେ ଜାଣିନଥିବେ, ଜାଣିଛି। ବଡ଼ ଦୁଃଖର ବିଷୟ, ରାଜଧାନୀ ରାଜଧାନୀ ଆଉ ରାଜଧାନୀରେ ସାର୍ ଭୁଲ ଆମେ ପୋଲିସଠୁ ବହୁତ କଥା ଆଶା କରୁଛୁ, କିନ୍ତୁ ସେଇ ପ୍ରୋସିଡ଼ିଓର ଭିତରେ।
ଆସିବ ପୁଣି।
ପୋଲିସ ସାର୍ ଚାହିଁଲେ ବହୁତ କଥା କରିପାରିବେ।
ଲିଗାଲି ଆମେ ସବୁ କରିବା, ହେଲା? ଆପଣଙ୍କ ଯାହା ହେଲ୍ପ କରିବା କଥା ଆମ ଦ୍ୱାରା ଯେତିକି ହେଇପାରେ ଆମେ
ନାଇଁ।
ସାର୍, ଆମେ ସେଇଟା ଚାହୁଁଛୁ ଲିଗାଲି ପୋଲିସ ସାର୍ ଚାହିଁଲେ ସବୁ କରିପାରିବେ। ନ୍ୟାୟିକ ପ୍ରୋସେସରେ ପୋଲିସ ଉପରେ ସାଧାରଣ ଜନତାଙ୍କର ଭରସା।
ଆମେ ଯୋଉଟା ମା ତମ ଭଲ ପାଇଁ କରୁଛୁ, ଆମେ ଯାହା ବି କରୁଛୁ ତମ ଭଲ ପାଇଁ। ତମେ ପରେ ଜାଣିବ ଆମେ ଭଲ କରିଛୁ, ଖରାପ କରିଛୁ, ପରେ ମା ଜାଣିବ। ଭଗବାନ ଅଛନ୍ତି ମା, ତମକୁ ଯଦି ଆମେ ମିଛ କହିଛୁ, ଭଗବାନ ଅଛନ୍ତି, ହେଲା? ଯା ମା, ତମେ ଚାଲ, ଚାଲ ମା, ଚାଲ।
ଝିଅ ନାହିଁ, ମୋର କେହି ନାହାନ୍ତି।
ଚାଲ, ତମେ ଚାଲ।
ତା ପୁଅ ପାଖରେ ପଡ଼ିଦିଅ।
ଆଉ ପଇସା ବାଲା ଲୋକ ଆଉ ପୁଲିସ ବାବୁ ମାନେ ତ କଣ ତମେ ଜାଣିଛ।
ମୋର ବୁଢୀ ମାଟା ହଇରାଣ, କୂଳ ବୁଡିଗଲା। ପୁଅ ଏଇଠିକି ଆସିବ ଯେ। କରିଗଲୁ ରେ ତୋରି ସକାଶେ ଜୀବନ ହାରିଲି ରେ, ମରି ଦିଲିପ, ମତେ କି ପାଗଳି ବନାଇ ଗଲୁ ରେ।
ଖାଲି ପାଣି ଛାଟି ଦିଅନ୍ତୁ, ପାଣି ପିଇ।
ଶୁଣୁନାହାନ୍ତି ଜମା।
ହଉ, କିଛି କଥା।
ଆଉ ମୁଁ କହୁଛି ବସ, ସିଏ ହଉ କିଛି ନହେଲେ ନାହିଁ, ସେ ବସ ଅଛି ଖାଲି।
ମାଉସୀ ଚାଲନ୍ତୁ। ହଁ, ଉଠି ବସନ୍ତୁ, ଉଠିକି ବସନ୍ତୁ, ମାଉସୀ ଉଠିକି ବସନ୍ତୁ, ଚାଲନ୍ତୁ।
ମୁଁ ଏଠି ବସିଛି, ମୁଁ ଏଠି ବସିଛି।
ଆଉ ବସେଇ।